ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଖୁବ୍ ଶୀଘ୍ର 2026 ଆରମ୍ଭ ହେବା ପାଇଁ ଯାଉଛି ଏବଂ 2026ର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ସହିତ ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ଏବଂ ଜାଣିବା ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ଏହି 2026 ପ୍ରାରମ୍ଭଟି, ମାନେ ଜାନୁଆରୀ ମାସ କେମିତି ରହିବ। କାରଣ ଦିନଟି କେମିତି କଟିବ ସକାଳରୁ ଜଣାପଡ଼ିଥାଏ ଏବଂ ସମ୍ପୂର୍ଣ୍ଣ 2026 ବର୍ଷଟି କେମିତି କଟିବ ଆପଣଙ୍କର ବର୍ଷ ଆରମ୍ଭରୁ, ମାନେ ଜାନୁଆରୀ ମାସରୁ ଜଣାପଡ଼ିବ। ସେଥିପାଇଁ ଏହି ଭିଡ଼ିଓଟି ସମସ୍ତ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣ କେବଳ ଆପଣଙ୍କର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ କ'ଣ କ'ଣ ଘଟିବ ଏହି ଜାନୁଆରୀ ମାସରେ ଆପଣଙ୍କ ଜୀବନରେ। ଦେଖନ୍ତୁ, ଏହି ମାସରେ ପ୍ରମୁଖ ଚାରୋଟି ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ ଏବଂ ସେହି ଚାରୋଟି ପ୍ରମୁଖ ଗ୍ରହ ବା ଶୁଭ ଗ୍ରହ ଗୁଡ଼ିକ ଆପଣଙ୍କ ଦ୍ୱାଦଶ ଗୃହରେ ବିରାଜମାନ ହୋଇଛନ୍ତି ଏବଂ ଦ୍ୱାଦଶ ଗୃହ ତ୍ୟାଗ କରି ଆପଣଙ୍କ ରାଶିରେ ପ୍ରବେଶ କରିବେ ଏବଂ ଏହି ଆପଣଙ୍କ ରାଶିକୁ ଗୋଚର କରିବାଟା ଆପଣଙ୍କ ପାଇଁ ଅଭିଶାପ ହୋଇପାରେ କିମ୍ବା ଆଶୀର୍ବାଦ ମଧ୍ୟ ହୋଇପାରେ। କାରଣ ଦେଖନ୍ତୁ, କୁଣ୍ଡଳୀର ଦ୍ୱାଦଶ ଗୃହରେ ଯେହେତୁ ରହିଥିଲେ ଏବଂ ଦ୍ୱାଦଶ ଗୃହ, ଅଷ୍ଟମ ଗୃହ, ଷଷ୍ଠ ଗୃହକୁ ଯେହେତୁ ଶୁଭ ବୋଲି ମନାଯାଏନି, ଏହି ପ୍ରମୁଖ ଚାରୋଟି ଗ୍ରହ ଦ୍ୱାଦଶ ଗୃହରେ ବିରାଜମାନ କରି ଆପଣଙ୍କୁ ଯେଉଁ ଅଶୁଭତ୍ୱ ପ୍ରଦାନ କରୁଥିଲେ, ତେବେ ଆପଣଙ୍କର ସେହି ଅଶୁଭତ୍ୱ ଗୁଡ଼ିକ ଦୂର ହୋଇଯିବ ନା ଆପଣଙ୍କ ରାଶିରେ ପ୍ରବେଶ କରି ଆପଣଙ୍କର ଅଶୁଭତ୍ୱକୁ ବୃଦ୍ଧି କରିବେ? ସେଥିପାଇଁ ଆପଣ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଜାଣନ୍ତୁ ଏହି ଜାନୁଆରୀ ମାସରେ କେଉଁମାନଙ୍କ ପାଇଁ ଶୁଭ ରହିବ, କେଉଁମାନଙ୍କ ପାଇଁ ଅଶୁଭ ରହିବ, ତା ସହିତ କେତେ ତାରିଖରେ ଏହି ଗୋଚର ଗୁଡ଼ିକ ହେବା ପାଇଁ ଯାଉଛି ଏବଂ କେଉଁ କ୍ଷେତ୍ରକୁ ଆପଣଙ୍କୁ ବିଶେଷ ଭାବରେ ପ୍ରଭାବିତ କରିବେ ଏବଂ ତା ସହିତ ଭିଡ଼ିଓର ଶେଷ ଭାଗରେ ଜାଣିବେ ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବା ପାଇଁ କ'ଣ ରହିଛି ସହଜ ପ୍ରତିକାର। ସେଥିପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ନିଜର ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତିଟି ଏହି ଜାନୁଆରୀ ମାସ ପ୍ରାରମ୍ଭରୁ କେମିତି ରହିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ରାହୁ, ତୃତୀୟ ଗୃହରେ ଶନି, ଷଷ୍ଠ ଗୃହରେ ଦେବଗୁରୁ ବୃହସ୍ପତି, ଅଷ୍ଟମ ଗୃହରେ କେତୁ ଏବଂ ଦ୍ୱାଦଶ ଗୃହରେ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ବୁଧ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। କିନ୍ତୁ ତା ପୂର୍ବରୁ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ 13 ଜାନୁଆରୀରେ ଶୁକ୍ର, 14 ଜାନୁଆରୀରେ ସୂର୍ଯ୍ୟ, 16 ଜାନୁଆରୀରେ ମଙ୍ଗଳ ଏବଂ 17 ଜାନୁଆରୀରେ ବୁଧ ଆପଣଙ୍କ ରାଶିକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ ଜୀବନରେ ଆସିବ ପରିବର୍ତ୍ତନ। ତେବେ ସର୍ବପ୍ରଥମେ ଜାଣିବା ଆପଣଙ୍କ କର୍ମକ୍ଷେତ୍ର, ଚାକିରି, ବ୍ୟବସାୟ, ବ୍ୟାପାର ବାଣିଜ୍ୟ ଏହି ଜାନୁଆରୀ ମାସରେ କେମିତି ରହିବ। ଦେଖନ୍ତୁ, ଆପଣଙ୍କର ଦଶମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର ଦ୍ୱାଦଶ ଗୃହରେ ବିରାଜମାନ କରିଛନ୍ତି ଏବଂ ଆପଣଙ୍କ ରାଶିର ସ୍ୱାମୀ ଶନି, ଯିଏ ଆପଣଙ୍କର ତୃତୀୟ ଗୃହରେ ବିରାଜମାନ କରିଛନ୍ତି। ଦେଖନ୍ତୁ, ଶନି ଆପଣଙ୍କ ପାଇଁ ବହୁତ ଅଧିକ ଶୁଭଦାୟକ ରହିବେ, କାରଣ ତୃତୀୟ ଗୃହରେ ଶନି ଶୁଭ ଫଳ ପ୍ରଦାନ କରନ୍ତି। ତା ସହିତ ଯେହେତୁ ଗୁରୁଙ୍କ ରାଶିରେ ଅଛନ୍ତି, ଆପଣଙ୍କୁ ତ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରଦାନ କରିବେ। ଦେଖନ୍ତୁ, ଯେଉଁ ବ୍ୟକ୍ତିମାନେ ଆପଣଙ୍କର ବିଦେଶ ଯିବାକୁ ଚାହୁଁଥିଲେ, ଘରଠାରୁ ଦୂରରେ ରହି କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ବହୁତ ଅଧିକ ଶୁଭଦାୟକ ସମୟ ରହିଛି। ଯଦି ଆପଣ ବୈଦେଶିକ ମୁଦ୍ରା ରୋଜଗାର କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି କିମ୍ବା ଆପଣଙ୍କର ଯୋଗାଯୋଗ, ଯାତାୟାତ, ଟ୍ରାନ୍ସପୋର୍ଟରେ ଅଛନ୍ତି କିମ୍ବା ଆପଣ ଟୁରିଷ୍ଟରେ କିଛି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ମନେ ରଖନ୍ତୁ, ଯଦି ଏହି ସମ୍ବନ୍ଧିତ କିଛି କାର୍ଯ୍ୟ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ 13 ଜାନୁଆରୀ ପୂର୍ବରୁ ବହୁତ ଅଧିକ ଶୁଭଦାୟକ ରହିବ। କାରଣ ଶୁକ୍ର ଯେହେତୁ ବିଦେଶର ଗୃହ, ଦ୍ୱାଦଶର ଗୃହରେ ଅଛନ୍ତି, ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ତା ସହିତ ଦେଖନ୍ତୁ, ଯେଉଁମାନେ ବିଦେଶରେ ଆଗରୁ ରହିଛନ୍ତି, ବିଦେଶରେ କିଛି ଚାକିରି କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ଅଧିକ ଶୁଭଦାୟକ ରହିଛି। କାରଣ ବିଦେଶରେ ରହି ତାଙ୍କର ଯଦି କିଛି ସମସ୍ୟା ଚାଲୁଥିଲା, କିଛି ଚାକିରିକୁ ନେଇ ହେଉ, କିଛିଟା ବ୍ୟବସାୟକୁ ନେଇ ହେଉ, କିମ୍ବା ସେ ତାର ବାସିନ୍ଦା ହେବା ପାଇଁ, କିମ୍ବା ଯେକୌଣସି ସମସ୍ୟା ଆପଣଙ୍କର ଚାଲିଛି, ସେହି ସବୁ ସମସ୍ୟା ଗୁଡ଼ିକ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ତା ସହିତ ଯଦି ଆପଣଙ୍କ ବିଦେଶ ଯିବାରେ କିଛି ସମସ୍ୟାଟା ଚାଲୁଥିଲା ଏବଂ ଆପଣ ସେଥିରୁ ବାହାରିକି ଆଗକୁ ବଢ଼ି ପାରୁନଥିଲେ, ନିଜ କ୍ୟାରିୟର ଗ୍ରୋଥ୍ କରିପାରୁନଥିଲେ, ସେହି ସବୁ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ପରିଲକ୍ଷିତ କରିବେ। ତା ସହିତ ଯଦି ଆପଣ ବ୍ୟବସାୟ କରୁଛନ୍ତି, ଦେଖନ୍ତୁ, ବ୍ୟବସାୟ ତ ଆପଣଙ୍କର ବହୁତ ଅଧିକ ଶୁଭଦାୟକ ରହିବ। କାରଣ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ରହୁଛି, ଶୁକ୍ରଙ୍କ ଉପରେ ରହୁଛି, ସୂର୍ଯ୍ୟଙ୍କ ଉପରେ ମଧ୍ୟ ରହିଛି। ତେଣୁକରି ଆପଣଙ୍କ ବ୍ୟବସାୟରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଏବଂ ତା ସହିତ ଯଦି ଆପଣ ନୂତନ ଚାକିରିର ସନ୍ଧାନରେ ଅଛନ୍ତି, ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ପୂର୍ବରୁ ଯଦି କର୍ମକ୍ଷେତ୍ରରେ କିଛି ସମସ୍ୟା ଚାଲିଥିଲା, ଆପଣଙ୍କୁ ବଡ଼ ପ୍ରୋଜେକ୍ଟ ମିଳିପାରୁନଥିଲା, ବଡ଼ ପୋଷ୍ଟ ମିଳିପାରୁନଥିଲା, କିମ୍ବା ଆପଣ ଗୋଟେ ଜାଗାରେ ଫସିକି ରହିଲା ଭଳି ଅନୁଭବ କରୁଥିଲେ, ଗୋଟେ ଜାଗାରେ ଷ୍ଟକ୍ ହୋଇଯାଇଛନ୍ତି, କ୍ୟାରିୟରରେ ଗ୍ରୋଥ୍ ଆସୁନି, ତେବେ ଏହିସବୁ ପରିବର୍ତ୍ତନ ଗୁଡ଼ିକ ଆପଣ ନିଶ୍ଚିତ ଭାବରେ 13 ଜାନୁଆରୀ ପରେ ଦେଖିବେ। କାରଣ ଆପଣଙ୍କ ରାଶିକୁ ଆପଣଙ୍କ କର୍ମର ଗୃହର ସ୍ୱାମୀ ଶୁକ୍ର ଗୋଚର କରୁଛନ୍ତି। ଦେଖନ୍ତୁ, କର୍ମକ୍ଷେତ୍ର ପାଇଁ ଏହି ସମ୍ପୂର୍ଣ୍ଣ ମାସଟି ବହୁତ ଅଧିକ ଶୁଭଦାୟକ ରହିବ। ଏବେ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କର ଆର୍ଥିକ କ୍ଷେତ୍ର। ଦେଖନ୍ତୁ, ଅର୍ଥର ଗୃହରେ ରାହୁ ଏବଂ ଦ୍ୱାଦଶ ଗୃହ, ଯାହାକୁ ଖର୍ଚ୍ଚର ଗୃହ କୁହାଯାଏ, ସେହି ଗୃହରେ ଯେହେତୁ ଚାରୋଟି ପ୍ରମୁଖ ଗ୍ରହ ରହିବେ, ଆପଣ ନିଜ ପାଇଁ କିଛି ଖର୍ଚ୍ଚ କରିପାରନ୍ତି, ନିଜ ଖୁସି ପାଇଁ ଖର୍ଚ୍ଚ କରିପାରନ୍ତି, ପରିବାର ପାଇଁ କିଛି ଖର୍ଚ୍ଚ କରିପାରନ୍ତି, କିମ୍ବା ଆପଣ ବିଦେଶ ଯାତ୍ରା କରିପାରନ୍ତି, ଆପଣ ତୀର୍ଥଯାତ୍ରା କରିପାରନ୍ତି, ଦୂରଯାତ୍ରା କରିପାରନ୍ତି, ଆପଣଙ୍କ ସାଥୀଙ୍କ ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, କିମ୍ବା ଆପଣଙ୍କର କିଛି ନା କିଛି ନିଜ ପିଛାରେ ଅର୍ଥ ଖର୍ଚ୍ଚ କରିବେ। ତା ସହିତ ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ସ୍ଥିତି ଖରାପ ଥିବ, ତେବେ ଆପଣଙ୍କର ମେଡ଼ିକାଲରେ କିଛି ଅର୍ଥ ଖର୍ଚ୍ଚ ହୋଇପାରେ, କିମ୍ବା ଆପଣଙ୍କର ମେଡ଼ିକାଲ ସମ୍ବନ୍ଧିତ କିଛି କାର୍ଯ୍ୟରେ ମଧ୍ୟ ଅର୍ଥ ଖର୍ଚ୍ଚ ହୋଇପାରେ। କିନ୍ତୁ ଆପଣଙ୍କର ଆଗାମୀ 13-14 ତାରିଖ ପର୍ଯ୍ୟନ୍ତ କିଛି ନା କିଛି ତ ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। କିନ୍ତୁ ଯେତେବେଳେ ଆପଣଙ୍କ ରାଶିକୁ ଗୋଚର କରିବେ, ସେତେବେଳେ ଆପଣଙ୍କର ଖର୍ଚ୍ଚର ମାତ୍ରାଟି କମିଯିବ। ଆପଣ ଏହି ସମୟ ମଧ୍ୟରେ କିଛିଟା ଅର୍ଥକୁ ଇନଭେଷ୍ଟ କରିପାରନ୍ତି। ଯେତେବେଳେ ସୂର୍ଯ୍ୟ ଆପଣଙ୍କ ପ୍ରଥମ ଗୃହରେ ରହିବେ, ଆପଣ ଯଦି ଅର୍ଥକୁ ଇନଭେଷ୍ଟ କରନ୍ତି, କୌଣସି ଜାଗାରେ ଆପଣ ବିନିଯୋଗ କରନ୍ତି, ସେଥିରେ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିଥାଏ, ବହୁତ ଅଧିକ ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। କିନ୍ତୁ ତା ସହିତ ମନେ ରଖନ୍ତୁ, ଯଦି ଆପଣ ସରକାରୀ ଚାକିରି ପାଇଁ କିଛି ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ତେବେ 14 ଜାନୁଆରୀ ପରଠାରୁ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆପଣ ଯେକୌଣସି ପରୀକ୍ଷା ଦିଅନ୍ତୁ ସରକାରଙ୍କ ସମ୍ବନ୍ଧିତ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କର ବୈବାହିକ ସମ୍ପର୍କ ଏବଂ ବିବାହର ଯୋଗ। ଦେଖନ୍ତୁ, ବିବାହର ଗୃହର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା, ଯିଏ 2 ଦିନରେ 2.5 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଆପଣଙ୍କ ରାଶିର ସ୍ୱାମୀ ଶନିଙ୍କର ମଧ୍ୟ ଦୃଷ୍ଟି ରହୁଛି। ମଙ୍ଗଳଙ୍କର ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ବିବାହର ଗୃହରେ ଦୃଷ୍ଟି ରହିବ। ଦେଖନ୍ତୁ, ବିବାହର ଯୋଗ ଆପଣଙ୍କର ସମ୍ପୂର୍ଣ୍ଣ ମାସଟି ରହିବ। ଆପଣ ଯଦି ବିବାହର ଯୋଜନାରେ ଅଛନ୍ତି, ବିବାହ ପାଇଁ ପ୍ରସ୍ତୁତି କରୁଛନ୍ତି, ବିବାହ ପାଇଁ ଆପଣ କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି, ତେବେ ଆପଣଙ୍କୁ ଶୁଭ ପରିବର୍ତ୍ତନ ମିଳିବ, ଆପଣଙ୍କ ମନପସନ୍ଦର ପ୍ରସ୍ତାବ ମିଳିବ, ଆପଣଙ୍କର ବିବାହ ଠିକ୍ ହୋଇ ରହିପାରେ କିମ୍ବା ଆପଣଙ୍କର ବିବାହ ମଧ୍ୟ ହେବାର ବହୁତ ଅଧିକ ସମ୍ଭାବନା ଅଛି। ଯଦି ଆପଣ ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ 14 ତାରିଖ ପରଠାରୁ ବହୁତ ଭଲ ସମୟ ଆସିବ। ଏବଂ ତା ସହିତ ଯଦି ଆପଣଙ୍କର ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଦ୍ୱିତୀୟ ବିବାହ ଆପଣଙ୍କୁ ବହୁତ ଅଧିକ ଲାଭାନ୍ୱିତ କରାଇବା। ଏବେ ଆସନ୍ତୁ ଜାଣିବା ଆପଣଙ୍କ ବୈବାହିକ ସମ୍ପର୍କ କେମିତି ରହିବ। ଦେଖନ୍ତୁ, ବୈବାହିକ ସମ୍ପର୍କରେ ଆପଣଙ୍କର ଟିକେ ମନମାଳିନ ମତଭେଦ ଦେଖାଦେଇପାରେ। ଆପଣଙ୍କର ରାଗ ରୋଷକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, କାରଣ ଆପଣଙ୍କର ସାଥୀଙ୍କର ରାଗ ରୋଷା ଟିକେ ବୃଦ୍ଧି ପାଇବ, ବିଶେଷ ଭାବରେ 14 ଜାନୁଆରୀ ପରଠାରୁ। ସେଥିପାଇଁ ଆପଣଙ୍କ ଉଭୟଙ୍କ ମଧ୍ୟରେ ବୁଝାମଣାଟାକୁ ବଢ଼ାଇବାର ବହୁତ ଅଧିକ ଆବଶ୍ୟକତା ରହିଛି। କାରଣ ଦେଖନ୍ତୁ, ମଙ୍ଗଳଙ୍କର ଯେହେତୁ ଦୃଷ୍ଟି ରହିବ, ସପ୍ତମ ଦୃଷ୍ଟି ଆପଣଙ୍କର ସାଥୀଙ୍କ ଗୃହରେ ରହିବ, ତେଣୁକରି ଆପଣଙ୍କର ସାଥୀଙ୍କର ଟିକେ ରାଗ ରହିବ, ଟିକେ ରୁଷା ରହିବ, ଟିକେ ଅଭିମାନ ରହିବ, ବିଶେଷ ଭାବରେ ଜିଦ୍ଦି ସ୍ୱଭାବ ମଧ୍ୟ ବଢ଼ିପାରେ। ଆପଣଙ୍କୁ ଏହି ସମୟ ମଧ୍ୟରେ ବାଣୀ ଉପରେ ବହୁତ ଅଧିକ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କ ସମ୍ପର୍କକୁ ଆଗକୁ ନେବାକୁ ହେଲେ। ସେଥିପାଇଁ ଆପଣଙ୍କ ବୈବାହିକ ସମ୍ପର୍କରେ ଆପଣ ମଧ୍ୟମ ଫଳ ପ୍ରାପ୍ତି କରିବେ। ଏବେ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କର ଶିକ୍ଷା, ସନ୍ତାନର ଯୋଗ ଏବଂ ଆପଣଙ୍କ ପ୍ରେମ ସମ୍ପର୍କ। ଦେଖନ୍ତୁ, ଶିକ୍ଷାର ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କ ରାଶିକୁ ଆସିବେ। ତେଣୁକରି ଶିକ୍ଷା ପାଇଁ ଆପଣଙ୍କ ସମ୍ପୂର୍ଣ୍ଣ ମାସଟି ଉତ୍ତମ ରହିଲେ ମଧ୍ୟ 14 ତାରିଖ ପରଠାରୁ ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ପରିବର୍ତ୍ତନ ଦେଖିବେ। ବିଶେଷ ଭାବରେ ଆପଣଙ୍କର ସରକାରୀ ଚାକିରି ହେଉ କିମ୍ବା ପ୍ରାଇଭେଟ୍ ଚାକିରି ପାଇଁ ଯଦି କିଛି ପରୀକ୍ଷା ଦେଉଛନ୍ତି, କିଛି ଶିକ୍ଷା ସମ୍ବନ୍ଧିତ ଉଚ୍ଚ ନିଷ୍ପତ୍ତି ନେଉଛନ୍ତି, ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଯଦି ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ଉଚ୍ଚ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ସଫଳତା ପ୍ରାପ୍ତି ହେବ। ମନପସନ୍ଦର କଲେଜ ମିଳିପାରେ, ମନପସନ୍ଦର କୋର୍ସ ଆପଣ କରିପାରନ୍ତି। ତେଣୁକରି ଶିକ୍ଷା କ୍ଷେତ୍ରରେ ଆପଣ କୌଣସି ବିଶେଷ ସମସ୍ୟା ଦେଖିବେ ନାହିଁ। ତା ସହିତ ଯେହେତୁ ଶନିଙ୍କର ଦୃଷ୍ଟିରେ ରହୁଛି, ତୃତୀୟ ଦୃଷ୍ଟି ରହୁଛି ଆପଣଙ୍କ ଶିକ୍ଷାର ଗୃହକୁ, ଆପଣଙ୍କର ଟିକେ ପାଠରୁ ମନ ହଟିପାରେ, ଟିକେ ବିଳମ୍ବ ଦେଖିପାରନ୍ତି, ଅସନ୍ତୋଷ ଦେଖିପାରନ୍ତି କିମ୍ବା କନଫ୍ୟୁଜନ୍ ରହିପାରେ। ନଚେତ ଆପଣଙ୍କୁ କୌଣସି ଅଶୁଭ ଫଳ ପ୍ରାପ୍ତି ହେବ ନାହିଁ। ଏବେ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କ ପ୍ରେମ ସମ୍ପର୍କ। ଦେଖନ୍ତୁ, ପ୍ରେମ ସମ୍ପର୍କ ଆପଣଙ୍କର ଭଲ ରହିବ, କାରଣ ଆପଣଙ୍କ ପ୍ରେମର ଗୃହର ସ୍ୱାମୀ ଯେତେବେଳେ ଆପଣଙ୍କ ରାଶିରେ ରହିବେ, ଆପଣଙ୍କ ସାଥୀଙ୍କ ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, ଏକତ୍ର ସମୟ ଅତିବାହିତ କରିପାରନ୍ତି। ଦେଖନ୍ତୁ, ଆପଣଙ୍କ ସାଥୀଙ୍କ ସହିତ ଯଦି ଦୀର୍ଘ ଦିନ ହେଲା ଆପଣଙ୍କର ଭେଟ ହୋଇନାହାନ୍ତି, ତେବେ ମଧ୍ୟ ଆପଣ ଭେଟ ହୋଇପାରନ୍ତି। ଦେଖନ୍ତୁ, ପ୍ରେମ ସମ୍ପର୍କ ଆପଣଙ୍କର ଅତି ଉତ୍ତମ ରହିବ। କିନ୍ତୁ ମନେ ରଖିଥାନ୍ତୁ, ଯେହେତୁ ଶନିଙ୍କର ଦୃଷ୍ଟି ରହୁଛି, କିଛି ନା କିଛି ତ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କିଛି ନା କିଛି ଆପଣଙ୍କୁ ଟିକେ ଟଲରେଟ୍ କରିବାକୁ ପଡ଼ିବ। ହେଇପାରେ ଆପଣଙ୍କ ସାଥୀଙ୍କ ଜିଦି ଟିକେ ବଢ଼ିପାରେ କିମ୍ବା ଆପଣଙ୍କର ସାଥୀ ଟିକେ ରୁଷିବା, ରାଗିବା, ଅଭିମାନ କରିଲା ଭଳି ଅନୁଭବ କରାଇ ପାରନ୍ତି। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଆପଣଙ୍କ ପ୍ରଥମ ଗୃହରୁ ଜଣାପଡ଼େ ଏବଂ ଯେହେତୁ ଦ୍ୱାଦଶ ଗୃହରେ ଚାରୋଟି ଗ୍ରହ ଆପଣଙ୍କର 13, 14 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି, ସେହି ସମୟ ପର୍ଯ୍ୟନ୍ତ ଆପଣଙ୍କର ଟିକେ ଇମ୍ୟୁନିଟି ପାୱାର କମ୍ ରହିପାରେ। ଖାଦ୍ୟ ପାନୀୟ ଉପରେ ଟିକେ ଜଗିବେ, ନଚେତ ଆପଣଙ୍କର ଡାଇଜେସନରେ ସମସ୍ୟା, ଆପଣଙ୍କର ହେଲ୍ଥରେ କିଛି ସମସ୍ୟା ଆସିପାରେ, ଗ୍ୟାସ୍ ସମସ୍ୟା ଦେଖାଦେଇପାରେ।